ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରାଜଶ୍ରୀ, କ୍ରିଷ୍ଣା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ମୁଁ ଓଉର ଗୋଟେ ଖଟା ବନାଇବା ପାଇଁ ଯାଉଛି। ସେଥିପାଇଁ ମୁଁ ମାନେ ଛୋଟ ସାଇଜ୍ର ଓଉ ନେଇଛି, ଯେଉଁଟାକି ଅତି କଅଁଳ ଅଛି। ସେ ଓଉର ଗୋଟେ ବଡ଼ ବାଉଲରେ ବାଉଲ ନେଇଛି, ଓଉ ଗୋଟେ ବାଉଲ ନେଇଛି। ସେଥିପାଇଁ ମୁଁ ହାଫ୍ କପ୍ ଚିନି ନେଇଛି। କିଛି ଶିରା ମୁଁ ନିଜେ ବନେଇଥିଲି, ସେଥିପାଇଁ କିଛି ଶିରା ନେଇଛି। ଆଗ ପ୍ରଥମେ ମୁଁ ଶିରା ଆଡ଼୍ କରିବି, ଯଦି ଆବଶ୍ୟକ ପଡ଼େ ମୁଁ ଚିନି ଦେବି। ସେଥିପାଇଁ କିଛି କଳା ଲୁଣ ନେଇଛି, କିଛି ଭେଜ୍ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ପଞ୍ଚଫୁଟଣ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ସେଥିପାଇଁ କିଛି ଗ୍ରାଇଣ୍ଡିଙ୍ଗ କରିଛି ମସଲା, ସୋରିଷ ମସଲା ଟିକେ ନେଇଛି, ଆଉ ଜିରା ନେଇଛି, ଆଉ ଅଦା ଟିକେ ନେଇଛି। ଆମେ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ମୁଁ ଅଦା ନେଇଛି, ଆଉ କିଛି ଭୃସୁଙ୍ଗ ପତ୍ର ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି, ଆମ୍ବ କଷିଆ ଅଦା ହାଫ୍ ମାନେ ଅଧା ଇଞ୍ଚ ନେଇକି ସେଇଟାକୁ ମୁଁ ଛେଚିକି ରଖିଛି। ତ ଏସବୁକୁ ମୁଁ ଏବେ ନେଇକି ଓଉର ଖଟା ପ୍ରସ୍ତୁତ କରିବି। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇଛି, ସେଥିରେ ମୁଁ ତେଲ ଦେଇଦେଇଛି। ତ ମୁଁ 3 ଚାମଚ ତେଲ ଦେଇଛି, ଆପଣମାନେ ଯେତିକି ଚାହୁଁଥିବେ ଆପଣମାନେ ନେଇପାରିବେ। ତ ମୋ କ୍ୱାଣ୍ଟିଟିରେ ମୁଁ ତେଲ ନେଇଛି। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଓଉକୁ ଦେଇ ଆଗ ପ୍ରଥମେ ଆମେ ଓଉକୁ ଭାଜିଦେବା, ଓଉର ଲାଳ ଅଂଶ ଯିବା ଯାଏ, କାରଣ ଏକଦମ ଏଇଟା କଷି ଓଉ, ତ ସେଥିରେ ବେଶୀ ଲାଳ ରହୁଛି। ତ ଆମେ ସେଇ ଲାଳ ଅଂଶ ଛାଡ଼ିବା ଯାକେ ଓଉଟାକୁ ଭାଜିବା। ଆମେ ଏବେ ଓଉରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା ଭାଜିବା ସମୟରେ। ତ ଓଉକୁ ଏବେ ଭଲ ଭାବରେ ଫ୍ରାଏ କରିବା। ଓଉର ଯେପର୍ଯ୍ୟନ୍ତ ନାଳ ଅଂଶ ନ ଯାଇଛି ଆମେ ଆକୁ ଫ୍ରାଏ କରିବା। ଆମେ ଏବେ ଓଉ ଭାଜି ଦେଇଛେ, ସେଇଟାକୁ ମୁଁ ଅଲରେଡ଼ି କାଢ଼ି ଦେଇ ସାରିଛି। ତ ଏବେ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ 4ଟା ଲଙ୍କା ଦେଇଦେବା। ତ ଏବେ ଲଙ୍କା ହେଇଗଲାଣି, ସେଥିରେ ଆମେ ପଞ୍ଚଫୁଟଣକୁ ଆଡ଼୍ କରିବା। ଏବେ ସେଥିରେ ଭୃଷୁଙ୍ଗ ପତ୍ର ଆଡ଼୍ କରିବା। ଏବେ ସେଥିରେ ସୋରିଷକୁ ଆଡ଼୍ କରିଦେବା, ଗୋଟା ସୋରିଷ, ଜିରା, ଅଦା ସବୁ ଆଡ଼୍ କରି ତାକୁ ଭଲରେ ମିକ୍ସ କରିଦେବା। ଏଥିରେ ଟିକେ ପାଣି ଦେଇଦେବା। ଏଥିରେ ଆଉ ଟିକେ ପାଣି ଦେବା, କାରଣ ସେ ସୋରିଷ ଅଛି ତ ବେଶୀ ତାତିଗଲେ ପିତାଳିଆ ଲାଗିବ, ସେଥିପାଇଁକି ଆମେ ଆଉ ଟିକେ ପାଣି ଆଡ଼୍ କରିଦେଇଛେ। ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ସେଥିରେ ଭେଜ୍ ମସଲା ଆଉ ଜଲଜିରାର ଟିକେ ପାଉଡ଼ର ଦେଇଦେବା। ହାଫ୍ ଚାମଚ କଳା ଲୁଣ ଦେବା। ଏସବୁକୁ ଭଲରେ ମିକ୍ସ କରିଦେବା। ଆକୁ କିଛି ସମୟ ଛାଡ଼ିବା କଷି ହେବା ପାଇଁ। ସୋରିଷଟା ବେଶୀ ସମୟ କଷି ହୁଏନି, କାରଣ ପିତା ଟିକେ ରୁହେ। ତ ଆମେ ଯେତିକି କଷିବା। ତ ଏଠି ଆମ ମସଲା ଏବେ ରେଡ଼ି ହେଇଗଲାଣି।
ଆମେ ଏବେ ସେଥିରେ ଭଜା ଯାଇଥିବା ଓଉକୁ ଆଡ଼୍ କରିଦେବା। ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ଭଲରେ ମିକ୍ସ କରିଦେଉଛି। ଏବେ ମୁଁ ବନେଇକି ରଖିଥିବା ଶିରାକୁ ଏଥିରେ ଆଡ଼୍ କରୁଛି। ଏସବୁକୁ ଭଲରେ ମିକ୍ସ କରିଦେଉଛି। ଆପଣମାନେ, ମୁଁ ଶିରାଟା ବନେଇକି ରଖିଥିଲି, ସେଥିପାଇଁ କି ମୁଁ ଏଥିରେ ଆଡ଼୍ କରିଦେଇଛି। ଆପଣମାନେ ଏଠି ଚିନି ଆଡ଼୍ କରିପାରିବେ, ଆଇଦର ଗୁଡ଼ ଆଡ଼୍ କରିପାରିବେ। ତ ମୋର ଶିରାଟା ଏକଦମ ଲାଗିଯାଉଛି, ମୁଁ ଆଉ 2 ଚାମଚ ଚିନି ଆଡ଼୍ କରିବି। ବଡ଼ ଚାମଚରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଏସବୁକୁ ଭଲରେ ମିକ୍ସ କରିଦେଉଛି। ଏ ଏକଦମ ଛୋଟ ଓଉ, ବହୁତ ନରମ ବି ଅଛି, ବେଶୀ ସମୟ ଲାଗିବନି। ଯଦି ଆମେ ମାନେ ବଡ଼ ଓଉ ନେଇଥାନ୍ତେ ତ ସେଇଟା ପାକଳ ବେଶୀ ହେଇଥାନ୍ତା, ତାକୁ ଏକଦମ ସିଝେଇବା ପାଇଁ ପଡ଼ିଥାନ୍ତା। ଇଏ କେବଳ ମୁଁ ଭାଜିକିରି ହିଁ ବନେଇଛି। ତ ଆକୁ ଏବେ ଆମେ ବହୁତ ଜଲ୍ଦି ସିଝିଯିବ। ଆମ 2ରୁ 3 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ତ ଏବେ କଭର୍ ଲଗେଇ ଦେଉଛି। ତ ଆମେ ଏବେ ଖୋଲିକି ଦେଖିବା, ଓଉ ଏକଦମ ରେଡ଼ି ହେଇଯାଇଛି। ତ ଆମେ ଏବେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡର ପାଉଡ଼ରକୁ ଦେଇଦେବା। ଶୁଖା ଭଜା ଯାଇଥିବା ଜିରା ଆଉ ଲଙ୍କାର ପାଉଡ଼ରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଆମର ଏବେ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ଓଉର ଖଟା। ଏକଦମ ପତଲା ଓଉ, ଛୋଟ, ଏକଦମ କଅଁଳ ଓଉଟେ, ତ ସେଥିପାଇଁ କି ଏମିତି ଟିକେ ଲାଳ ଅଂଶ ରହୁଛି। ତ ଆମେ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଏବେ ଆମେ ସର୍ଭ କରିବା ଏକୁ। ତ ଆମର ଏବେ ରେଡ଼ି ହେଇଯାଇଛି ଓଉ ଖଟା। ଆପଣମାନେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି ମୋର ଓଉ ଖଟାଟା କେମିତି ହେଇଛି ବୋଲି। ରହୁଛି,